ସାଂଘାତିକ ରୂପ ମଧ୍ୟ ଧାରଣ କରିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଦାଶରଥପୁର ଏବଂ ବିଞ୍ଝାରପୁର ବ୍ଲକର ଅନେକ ଗ୍ରାମ ପଞ୍ଚାୟତରେ ଏବେ ପାଣି ଘେରରେ ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ବନ୍ୟା ଜଳ ପଶି ଯାଇଥିବାରୁ ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ଆମେ ଚାରୋଟି ଚିତ୍ର ଆପଣଙ୍କୁ ଦେଖାଇଛୁ ଯେ ଭସାଇଛି, ଅର୍ଥାତ୍ ଭସାଇଲା ଏବଂ ବୁଡ଼ାଇଲା। ପଟ୍ଟାମୁଣ୍ଡାଇ କଥା ଦେଖୁଛନ୍ତି, ତା ସହିତ ଧର୍ମଶାଳା ଦେଖୁଛନ୍ତି ଯାଜପୁରର ଏବଂ ଚାନ୍ଦବାଲି ଭଦ୍ରକର, ରାଜନଗର କେନ୍ଦ୍ରାପଡ଼ାର। ଏସବୁ ଅଞ୍ଚଳରେ ବନ୍ୟା ପାଣି ପଶିଛି, ଲୋକଙ୍କର ଘରେ ମଧ୍ୟ ପଶିଛି। ଲୋକେ ବାଧ୍ୟ ହୋଇ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଯେଉଁମାନଙ୍କର କଚା ଘର ରହିଛି, ଚାଳ ଛପର ଘର ରହିଛି, ସେମାନେ ବାଧ୍ୟ ହୋଇ କ'ଣ କରିଛନ୍ତି ନା ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଏବଂ ତା ସହିତ ସେଠାରେ ପ୍ରଶାସନିକ ଅଧିକାରୀ କିଛି କିଛି ସ୍ଥାନରେ ପହଞ୍ଚିଛନ୍ତି, କିଛି କିଛି ସ୍ଥାନରେ ପହଞ୍ଚି ନାହାନ୍ତି। ଯାଜପୁରରେ ବିପନ୍ନମାନଙ୍କୁ ଭେଟିବା ସହ ପରଖିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥିତି ପରଖିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାର ସ୍ଥିତି ମଧ୍ୟ ସମାନ ରହିଛି। ବୈତରଣୀ ନଦୀର ବନ୍ୟା ଜଳରେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଏକାଧିକ ଗାଁ ବୁଡ଼ି ରହିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ଆଶ୍ରୟସ୍ଥଳୀରେ ଶୁଖିଲା ତଥା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ପ୍ରକୋପ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ଖବର ହେଉଛି ଯେ ପଟ୍ଟାମୁଣ୍ଡାଇ ବ୍ଲକର କୂଳସାହି ଆଶ୍ରମ ସ୍କୁଲ ଭିତରକୁ ବନ୍ୟା ଜଳ ପଶିଯିବା ପରେ ପ୍ରାୟ 300ରୁ ଅଧିକ ଆବାସିକ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ତା ସହିତ ଏବେର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭଦ୍ରକ ଚାନ୍ଦବାଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପାଣି ପଶିଛି, ଲୋକଙ୍କ ଘର କିଛି ମାତ୍ରାରେ ବୁଡ଼ିଛି। ତା ସହିତ ସେମାନଙ୍କର ଆଶଙ୍କା ଆହୁରି ରହୁଛି ଯେ ଆହୁରି ମଧ୍ୟ ଜଳସ୍ତର ବଢ଼ିବ ବୋଲି ସେମାନେ ମଧ୍ୟ କହୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଯୋଡ଼ି ହେଉଛନ୍ତି ନଭେଶ ଅଛନ୍ତି, ତା ସହିତ ଯାଜପୁରରୁ ସୁଜିତ ଅଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ମୋ ସହିତ ଯୋଡ଼ି ହେଉଛନ୍ତି କୈଳାସ ଯୋଡ଼ି ହେଉଛନ୍ତି। ତିନି ଜଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମେ ନଭେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ନଭେଶ, ଆପଣ ଦିନ ତମାମ ସେଇ ଜାଗାର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ ଯେଉଁ ଚାନ୍ଦବାଲିର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସେଠାର ସ୍ଥିତି କେମିତି ରହିଛି? ଜଳସ୍ତର ଆହୁରି ବଢ଼ୁଛି କି ନା ଟିକେ ସ୍ଥିର ରହିଛି?
ଦେଖନ୍ତୁ, ଜଳସ୍ତର ଗୌତମ ଧୀରେ ଧୀରେ କରି ବୃଦ୍ଧି ପାଉଛି ଏବଂ ସକାଳେ ଆମେ ସକାଳୁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲୁଛୁ, ଯେମିତିକି ଚାନ୍ଦବାଲି ଥିଲା ଏବଂ ତିହିଡ଼ିରେ ଯାଇଥିଲୁ ମଧ୍ୟ। ସବୁଠି ସମାନ ଅବସ୍ଥା। ସକାଳେ ଯେଉଁ ଚିତ୍ର ଥିଲା, ସନ୍ଧ୍ୟା ହେଉ ହେଉ ଚିତ୍ରରେ ପରିବର୍ତ୍ତନ ଆସିଲା। ପାଣିର ସ୍ତର ବଢ଼ୁଛି ଏବଂ ଲୋକମାନଙ୍କର ଭୟ ମଧ୍ୟ ତା ସହିତ ବଢ଼ୁଛି। ପ୍ରଥମେ ଯେତେବେଳେ ପହଞ୍ଚିଥିଲୁ ଚାନ୍ଦବାଲି ବ୍ଲକର ବଡ଼ସିଂହପୁର ଗ୍ରାମରେ, ଦ୍ୱିତୀୟ ପର୍ଯ୍ୟାୟର ବନ୍ୟା ଗୌତମ ସେଠି ଆସିଛି ଏବଂ ସେଠି ଅନେକ ଗାଁ କହିପାରିବା ବାହ୍ୟ ଜଗତର ବିଚ୍ଛିନ୍ନ। ଏଥିପାଇଁ ଯେ ମେନ୍ ରୋଡ ଠାରୁ ଗାଁ ଭିତରୁ ଯିବା ପାଇଁ ଯେଉଁ ରାସ୍ତା, ତାହା 3 ଫୁଟ 4 ଫୁଟର, କେଉଁଠି 3 ଫୁଟ କେଉଁଠି 2 ଫୁଟ ଏମିତି ପାଣି ଚାଲିଛି। ଗାଁ ଭିତରେ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଘର ସବୁ ରହିଛି, ଆଇସୋଲେଟେଡ୍ ହେଇ ଏକ ପ୍ରକାର ରହିଯାଇଛି, ଚାରିକର ପାଣି ରହିଛି। ଅନେକ ଲୋକଙ୍କୁ ସେଠି ଭେଟିଲୁ, ପାଣି ବଢ଼ୁଥିବାରୁ ସେମାନେ ଆଶଙ୍କା କରିଛନ୍ତି ଯେ ଘର ଭିତରେ ପାଣି ମଧ୍ୟ ପଶିବ। ରାତିରେ ସେମାନେ ନିଦ ହେଉନି, ଯାହା ଆମେ ଆଲୋଚନାରୁ ଜାଣିବାକୁ ପାଇଲୁ। ସେମାନେ କହୁଛନ୍ତି ରାତିରେ ନିଦ ହେଉନାହିଁ ଯେ ପାଣି ହଠାତ୍ ଘର ଭିତରୁ ପଶି ଆସିବ କି। ଶୁଖିଲା ଖାଦ୍ୟ ସେମାନେ 2 ଦିନ ଧରି ଖାଇଥିବା କଥା ଯାହା ସେ ବଡ଼ସିଂହାରପୁର ଗ୍ରାମର ରାମଚନ୍ଦ୍ର ନାୟକ ଆମକୁ କହିଛନ୍ତି ଏବଂ ତାଙ୍କର ଚୁଲି ଜଳୁନାହିଁ, ଯେହେତୁ ଚୁଲିରେ ମଧ୍ୟ ପାଣି ପଶିଛି। ତାପରେ ଆମେ ପହଞ୍ଚିଥିଲୁ ବଙ୍ଗାଳୀପଡ଼ାରେ, ସେଇ ଚାନ୍ଦବାଲି ବ୍ଲକରେ, ଏବଂ ସେଠି 12ଟି ପରିବାର, 6 6 କରିକି 2ଟି ସାହି ଥିଲା, 12ଟି ପରିବାର 2ଟି ସାହିରେ ସେମାନେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଛନ୍ତି ବୋଲି କହିପାରିବା। ଗୋଟେ ଛୋଟ ଭେଳା ରହିଛି, ସେ ଭେଳା ସାହାଯ୍ୟରେ ଛୋଟ ଛୋଟ ପିଲାମାନେ କୂଳକୁ ଆସୁଛନ୍ତି, ଆବଶ୍ୟକୀୟ ସାମଗ୍ରୀ ସଉଦାପତ୍ର ଇତ୍ୟାଦି ଦୋକାନରୁ କିଣିକି ଘରକୁ ଯାଉଛନ୍ତି। ନଳକୂଅ 2ଟି ସାହିରେ 2ଟି ନଳକୂପ ଅଛି, ସେ ନଳକୂପରୁ ପାଣି ସେମାନେ ପିଇ ପାରୁନାହାନ୍ତି, ବାହାରୁ ପାଣି ନେଇ ପିଉଛନ୍ତି, କାରଣ ବନ୍ୟା ପାଣି ଚାରିକର ପଶିଯିବାରୁ ନଳକୂପର ପାଣି ମଧ୍ୟ ଅପରିଷ୍କାର ଲାଗୁଛି ଏବଂ ତାହା ସ୍ମେଲ୍ ହେଉଥିବା ମଧ୍ୟ, ଦୁର୍ଗନ୍ଧ ହେଉଥିବା ମଧ୍ୟ କହିଛନ୍ତି। ତାପରେ ଆମେ ପହଞ୍ଚିଥିଲୁ କୃଷ୍ଣପୁରରେ। କୃଷ୍ଣପୁର ସବୁଠୁ ବଡ଼ କଥା ହେଉଛି ଆରଡ଼ି ଏବଂ ମତୋ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାରେ ପାଣି 2 ଫୁଟର ପାଣି ଚାଲିଥିଲା ଏବଂ ଯାହା ଆମେ ବୁଝୁଥିଲୁ ସ୍ଥାନୀୟ ଲୋକଙ୍କଠାରୁ ଏବେ ପାଣି ବଢ଼ିଲାଣି ଏବଂ ପାଖାପାଖି 3.5 ଫୁଟ ପର୍ଯ୍ୟନ୍ତ ପାଣି ଆସିଗଲାଣି। ଆରଡ଼ି ରାସ୍ତା, ମତ ରାସ୍ତା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର କଟଅଫ୍ ହୋଇଛି ଏବଂ ସେଠି ଗୋଟେ ବିଚିତ୍ର ଦୃଶ୍ୟ ଆମେ ଗୌତମ ଦେଖିବାକୁ ପାଇଲୁ। ବାମପଟେ ଥିଲା ସାଳନ୍ଦୀ ନଦୀ, ଡାହାଣ ପଟେ ଥିଲା ବୈତରଣୀ ନଦୀ। ଉଭୟ ନଦୀ ଭିତରେ ଯଦି ଡିଷ୍ଟାନ୍ସ କହିବା, ପାଖାପାଖି 10 କିଲୋମିଟର। ଅର୍ଥାତ୍ ସାଳନ୍ଦୀ ନଦୀର ପାଣି 10 କିଲୋମିଟରର ରାସ୍ତା ଅତିକ୍ରମ କରି ବୈତରଣୀ ନଦୀକୁ ଯାଉଛି ଏବଂ ନଦୀ କୋଉଟା, ପାଣି କୋଉଠି, ଧାନ ଜମି କୋଉଟା, କୋଉଟା ଗଡ଼ିଆ ପୋଖରୀ କିଛି ଜଣାପଡ଼ୁନି, ସବୁ ଏକାକାର ହୋଇଯାଇଛି।
ନିହାତି ଭାବରେ ନଭେଶ, ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ।